ପାଚକ ଓ ପାଚିକା ମହାସଂଘର ବିକ୍ଷୋଭ। 8 ଦଫା ଦାବିରେ ଗାନ୍ଧୀ ମାର୍ଗରେ ବିକ୍ଷୋଭ କରିଛନ୍ତି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ଏବଂ ପାଚିକା ମହାସଂଘ। ସରକାର ଘୋଷଣା କରିଥିବା ସର୍ବନିମ୍ନ ଦରମା ପ୍ରଦାନ ସହିତ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବାକୁ ଦାବି ହୋଇଛି। ଏହା ସହିତ ଅବସର ବୟସ ସୀମା 60ରୁ 62 ବର୍ଷ ଏବଂ ଚିକିତ୍ସା ଭତ୍ତା, ଜୀବନ ବୀମା ଯୋଜନା କରିବାକୁ ଦାବି କରିଛି ସଂଘ।
ଖଟୁଛୁ 8 ଘଣ୍ଟା ତ ଆମକେ 2000 ଟଙ୍କାରେ ଆଜ୍ଞା ପେଟ ପୁଷବାରନି, ଆମର ପରିବାର ଚଲବାରନି। ସେଇଥିପାଇଁ ଆମେ ସରକାରକେ ଦାବି ଜଣାବାର ଲାଗି ଆସିଛୁଁ କି ଯେନ୍ ଆମେ 8 ଘଣ୍ଟା କାମ କରୁଛୁଁ ଆଜ୍ଞା, ସେଇଟା ଆମକେ ଦୈନିକ ମଜୁରୀ ହିସାବରେ ମିଲତା ତ ଆମେ ସାୟଦ ଆମର ପରିବାର ଭଲ୍ ଚଲେଇ ପାରତୁ ବୋଲି ଆମର ଆଶା ଅଛେ। ସରକାର କାଣା କହିଲେ ଆମକେ କି ହେବା କି ନିହିଟା, ସେଇଟା ଆମେ ଜାନିକେନ୍ ଚାହୁଁଛୁ ଆଜ୍ଞା। ଯଦି ଏନ୍ତା ନି ହେବା ଆଜ୍ଞା, ଆମେ ଏଇ 2000 ଟଙ୍କାରେ ନ ପରିବାର ଚଲାମୁ, ବହୁତ କଷ୍ଟ ଲାଗ୍ସି ଆଜ୍ଞା ଚଲାବାର ଲାଗି। ଆଉ ଏନ୍ତା ଯଦି ହେବା ଆଗକେ ହେଲେ ତ ଆମେ ଆଉ ଥରେ ଆସମୁ ରାଜରାସ୍ତାରେ ନ କି ଆନ୍ଦୋଳନ କରମୁ। ଆମର ଯେନ୍ 2000 ଟଙ୍କା ଲାଗି ଆମେ ଆମର ପେଟ ଲାଗି ଆମେ ଆଉ ଥରେ ଆସମୁ। ଆଉ ହେଇଟା ଆମେ ସରକାର ପାଖରେ ଦାବି କରୁଛୁଁ କି ଆମର ଦାବି ସରକାର ଶୁଣୁତ କହି।